Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ସୋ ପିଲାମାନେ, ଆଜିର ଭିଡ଼ିଓ ଅଛି ତୁମର କ'ଣ ନା କ୍ଲାସ୍ 6ର ଯେଉଁ ବନ୍ଧନ ବ୍ୟବହାର ସବୁ ଶିଖିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ସମସ୍ତେ ଭଲରେ ବୁଝିସାରିଲେ ନା ନାହିଁ? ଯେଉଁମାନେ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ଭଲ ଭାବରେ ଆଗେ ଭିଡ଼ିଓଟିକୁ ଦେଖିବେ। ଫାର୍ଷ୍ଟ କ୍ଲାସ୍ ଯେଉଁ ଥିଲା, ତାକୁ ଦେଖିଲା ପରେ ତୁମକୁ ଏ ପାଠ ଆହୁରି ସହଜ ଲାଗିବ। ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟିର ସହିତ କହିବି, ତୁମକୁ ନିଶ୍ଚିତ ଭାବରେ ଏଇଟା ସହଜ ଲାଗିବ। ଆଉ ତୁମକୁ ବୁଝାଯାଇଛି ପୂର୍ବ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବ। ଆଉ ପିଲାମାନେ, ଏଇ ଯେଉଁ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିଦେବ, ବେଲ୍ ଆଇକନକୁ ପ୍ରେସ୍ କରିଦେବ, ନୋଟିଫିକେସନ ଗୁଡ଼ିକ ପାଇଯିବ। ସୋ ଏବେ ଆମେ ପୂର୍ବ କ୍ଲାସରେ ଯେଉଁ ପାଠ ପଢ଼ା ହେଇଥିଲା ସବୁ ମନେ ରଖିଛ? ସବୁ ବନ୍ଧନୀ କେତେ ପ୍ରକାର? ହଁ, ଚାରି ପ୍ରକାର। ଆଚ୍ଛା, କୋଉ କୋଉ ବନ୍ଧନୀ ଅଛି? ରେଖା ବନ୍ଧନୀ, ହଁ, ତାପରେ ଚନ୍ଦ୍ର ବନ୍ଧନୀ, ଆଚ୍ଛା, ତାପରେ କ'ଣ? ହଁ, କୁଟିଳ ବନ୍ଧନୀ, ଆଚ୍ଛା, ତାପରେ ବର୍ଗ ବନ୍ଧନୀ। ଆଚ୍ଛା, ବନ୍ଧନୀ ହେଉଛି ଚାରି ପ୍ରକାର। ଆଗେ କୋଉ ବନ୍ଧନୀ କାମ କରିବା? ରେଖା ବନ୍ଧନୀ କାମ କରିବା। ଆଚ୍ଛା, ତାପରେ ଚନ୍ଦ୍ର ବନ୍ଧନୀ, ଆଚ୍ଛା, ତାପରେ କ'ଣ କରିବା? କୁଟିଳ ବନ୍ଧନୀ, ହଁ, ତାପରେ ବର୍ଗ ବନ୍ଧନୀ ଉଠିବ। ଏ ତ ବନ୍ଧନୀକୁ ଆମେ ଏଲିମିନେସନ କରିବା, ଉଠେଇଦେବା। କେମିତି ଉଠେଇବା ନା ଆମେ ଯୋଉ ଆଗେ କ'ଣ କରିବା, ଏ ଯୋଉ ବନ୍ଧନ ନିୟମ ଅନୁସାରେ ରେଖା ବନ୍ଧନୀ ଆଗେ କରିବା, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ ହେଲା କ'ଣ, ତାପରେ ତୁମର ହଉଛି ବର୍ଗ କୁଟିଳ ବନ୍ଧନୀ, ତାପରେ ହଉଛି ବର୍ଗ ବନ୍ଧନୀ। ତାକୁ ଏଲିମିନେସନ ସେ ବିଷୟରେ କରିବା। ତାହେଲେ ବର ହଗୁ ମିଫେ ନିୟମ ସବୁ ଜାଣିଛ ନା ଜାଣିନା? ବର ହଗୁ ମିଫେ ବନ୍ଧନ ବ୍ୟବହାର କରିବା। ବଦମାସ ନିୟମ କାଲି କହିଥିଲି, ହଁ, ବ୍ରାକେଟ ଅଫ କ'ଣ ମଲ୍ଟିପ୍ଲିକେସନ, ବଦମାସ ନିୟମ BODMAS, division, multiplication, ତାପରେ କ'ଣ ଆଡିସନ, ସବଟ୍ରାକ୍ସନ, ହେଲା ନା? ଆଚ୍ଛା ଦେଖ, ଏବେ ଆମେ ଷ୍ଟାର୍ଟ କରିବା। ଏଇ ଯୋଉ ସରଳ କର ଅଛି, ସରଳ କର ଆଗେ କରିବା। ତୁମକୁ ଶିଖାଯାଇଛି ଆଗେ ରେଖା ବନ୍ଧନୀ, ତାପରେ କ'ଣ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ଯାଇକି ବର୍ଗ ବନ୍ଧନୀ କାମ। ତାହେଲେ ଏଠି ମତେ କୁହ, ଏଠି ପ୍ରଥମେ ରେଖା ବନ୍ଧନୀ ଅଛି କି? ରେଖା ବନ୍ଧନୀ ନାହିଁ। ତା ପର ବନ୍ଧନୀ କିଏ? ଚନ୍ଦ୍ର ବନ୍ଧନୀ। ଚନ୍ଦ୍ର ବନ୍ଧନୀ କାମ କରିବା। ଚନ୍ଦ୍ର ବନ୍ଧନୀ ଭିତରେ କିଏ କିଏ ଅଛି? 3 ଆଉ 7, ମଝିରେ କି ଚିହ୍ନ ଅଛି? ମିଶାଣ ଚିହ୍ନ ଅଛି। ତାହେଲେ 3 ଆଉ 7 ମିଶେଇ ଦେଇକି ବନ୍ଧନୀ ଉଠେଇ ଦେଇକି ଲେଖିଦେବା ସେ ଜାଗାରେ, ଆଉ ଯାହା ଅଛି ସେମ୍ ଲେଖିବା। ତାହେଲେ ଏଇଭଳି ଲେଖିବ, 72 ହରଣ କୁଟିଳ ବନ୍ଧନୀ ରହିବ, କୁଟିଳ ବନ୍ଧନୀ ଏବେ ଉଠିବନି, 19 ମାଇନସ୍ କେତେ? 7 3 କେତେ ହେଇଗଲା? 10। କୁଟିଳ ବନ୍ଧନୀ ରହିବ। ଆଚ୍ଛା, ତାପରେ କ'ଣ କରିବା? 72 ହରଣ ଚିହ୍ନ ଦେବା। ତାହେଲେ କୁଟିଳ ବନ୍ଧନୀ ଆଗେ ଉଠିବା, ବର୍ଗ ଚନ୍ଦ୍ର ବନ୍ଧନୀ ସରିଗଲା, ତାପରେ କୁଟିଳ ବନ୍ଧନୀ ଉଠେଇଦେବା। କୁଟିଳ ବନ୍ଧନୀ ଭିତରେ 19 ଆଉ 10 ଅଛି, ତା ମଝିରେ କି ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। 19 10 ଗଲା କେତେ? 9। 72କୁ 9ରେ ହରିଲେ କେତେ ହବ? 8 ହେଲା। ତାହେଲେ 72କୁ 9ରେ ହରିଲେ ହେଉଛି 8। ତାହେଲେ ଏବେ ଦେଖ, ତାପରେ ନେକ୍ସଟ ନମ୍ବର କରିବା, ସେଇଭଳି ହବ। ନେକ୍ସଟ ନମ୍ବର ଦେଖ, ଆଗେ କ'ଣ କରିବା? କୋଉ ବନ୍ଧନୀ ଅଛି କୁହ ମତେ? ରେଖା ବନ୍ଧନୀ ନାହିଁ, ଏଠି ଚନ୍ଦ୍ର ବନ୍ଧନୀ ଅଛି। ଚନ୍ଦ୍ର ବନ୍ଧନୀ ପର୍ଯ୍ୟନ୍ତ ଆମେ ଲେଖିଦେବା, ହେଲା? ଏତିକି ବାଟ ପର୍ଯ୍ୟନ୍ତ ଆମେ ଲେଖିଦେବା, ଏଇଟାକୁ ଛାଡ଼ିଦେବା, ଏତିକି ବାଟ ପର୍ଯ୍ୟନ୍ତ ଲେଖିଦେବା, ହେଲା? ତାହେଲେ ଏତିକି ବାଟ ପର୍ଯ୍ୟନ୍ତ ଆମେ ଯେତେବେଳେ ଲେଖିବା, ତାହେଲେ କ'ଣ କ'ଣ ଅଛି ଦେଖ। 20 ମାଇନସ୍ ବର୍ଗ ବନ୍ଧନୀ 13 ମାଇନସ୍ କୁଟିଳ ବନ୍ଧନୀ 7 ହରଣ 7 ଗୁଣନ 5 ଫେଡ଼ାଣ 2 1 ଗଲା କେତେ? 1। କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତାହେଲେ ପିଲାମାନେ ଦେଖ, ଏଇ ଯୋଉ କୁଟିଳ ବନ୍ଧନୀ ଭିତରେ ଏକାଧିକ ଗାଣିତିକ ପ୍ରକ୍ରିୟା ଅଛି, ନାଇଁ କି? ତାହେଲେ ହରଣ, ଗୁଣନ, ଫେଡ଼ାଣ ଅଛି। ତାହେଲେ ଆଗେ ପ୍ରଥମେ କ'ଣ କରିବା? ଆଗେ ହରଣ ହବ। ନିୟମ ସବୁ ଜାଣିଛ, ବର ହଗୁ ମିପେ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତାହେଲେ କୁଟିଳ ବନ୍ଧନୀ ଭିତରେ କାମ କରିବା। ବନ୍ଧନୀର କାମ କରିବା ଭିତରେ ବନ୍ଧନୀ ଭିତରେ ଏକାଧିକ ପ୍ରକ୍ରିୟା ଯଦି ଥିବ, ତାହେଲେ ବର ହଗୁ ମିପେ ନିୟମ ଅନୁଯାୟୀ ଆମେ ତାକୁ ସରଳ କରିବା। ସୋ ଏବେ ଦେଖ, 20 ହରଣ ଡିଫରେନ୍ସ ବା ମାଇନସ୍ 13 ଫେଡ଼ାଣ କୁଟିଳ ବନ୍ଧନୀ ଭିତରେ କାମ ସରିନି, ଆମେ ତାକୁ ରଖିବା। 7ରେ 7 ହରିଦେବା। 7 7 ହରିଲେ କେତେ ହବ? 1। କାହିଁକି ନା ଆଗେ ହରଣ କରାଯାଏ, ତାପରେ ଗୁଣନ କରାଯାଏ। ତାହେଲେ ଗୁଣନ କରିଦେବା। ଏଠି ଗୁଣନ 5 ଫେଡ଼ାଣ 1 ହେଲା। ତାପର ଷ୍ଟେପ ଆଉ ଗୋଟେ ଧାଡ଼ିରେ କରିବି, ତାପରେ ସେଇଭଳିଆ ଲେଖିଦେବି, ହେଲା? 13 ଫେଡ଼ାଣ କୁଟିଳ ବନ୍ଧନୀ ଭିତରେ ଦିଟା ପ୍ରକ୍ରିୟା ଅଛି। ଆଗେ ଗୁଣନ କରିବା, 5 କେ 5, ଫେଡ଼ାଣ କେତେ? 1। ତାପର ଷ୍ଟେପରେ କୁଟିଳ ବନ୍ଧନୀ ଉଠିଯିବ। କୁଟିଳ ବନ୍ଧନୀ ଭିତରେ କେବଳ ଫେଡ଼ାଣ ଅଛି। ଗୋଟେ ପରେ ଗୋଟେ ଷ୍ଟେପ ମୁଁ କରିଦେଇଛି। ଆଗେ ହରଣ ସାରିଦେଲି, ତାପରେ ଗୁଣନ ସାରିଦେଲି, ତାପରେ ଫେଡ଼ାଣ ସାରିବି।
ତାହେଲେ 20 ଫେଡ଼ାଣ 13 ଫେଡ଼ାଣ 5 ଗଲା କେତେ? 4। 13 4 ଗଲେ 9। ତାହେଲେ 20 ମାଇନସ୍ 9 ସମାନ କେତେ? 11। ବୁଝିହେଲା ନା ନାହିଁ ପିଲାମାନେ? ଏଇ ଯୋଉ ସରଳ କର ଯୋଉ କରାଗଲା, ତୁମେ ତାକୁ ନ ଦେଖି କରିବାକୁ ଚେଷ୍ଟା କରିବ ଏବଂ ତୁମକୁ ମତେ ଲାଗୁଛି ତୁମେ ନିଶ୍ଚିତ ଭାବରେ ଆକୁ କରିପାରିବ। ନେକ୍ସଟ ନମ୍ବର ଦେଖିବ, ଅଭ୍ୟାସ କାର୍ଯ୍ୟ ଏବେ କରିବା। 1.2 ର ଅଭ୍ୟାସ କାର୍ଯ୍ୟ ଏବେ କରିବା। ବୁଝିପାରିଲା ନା ନାହିଁ? ଆଚ୍ଛା, ଏବେ ଅଭ୍ୟାସ କାର୍ଯ୍ୟ କରିବା। ଆଚ୍ଛା ଦେଖ, ବହିରେ 2.1 ଯୋଉ ଅଭ୍ୟାସ କାର୍ଯ୍ୟ ଅଛି ତାର ପ୍ରଶ୍ନ ଗୁଡ଼ିକ ତୁମେ 16 ପୃଷ୍ଠାରେ ପାଇପାରିବ। 16 ପୃଷ୍ଠା କାଢିବ, ବନ୍ଧନ ବ୍ୟବହାର ଅଛି। କଣ କରିବା? ପ୍ରଥମେ ବନ୍ଧନ ବ୍ୟବହାର ତୁମକୁ ଶିଖାଯାଇଛି। ବନ୍ଧନ ବ୍ୟବହାର ଦେଖ, ଏଠି କଣ ଦିଆଯାଇଛି ନା 5 ଓ 7 ର ଯୋଗଫଳକୁ 12 ଦ୍ୱାରା ହରଣ କରିବା। ଦେଖ ଭଲ କିଣି ପିଲାମାନେ, ପ୍ରଶ୍ନଟି ଭଲ କିଣି ବୁଝିବ। ଏଠି କୁହାଯାଇଛି ବନ୍ଧନର ବ୍ୟବହାର ଖାଲି କରିବା, ୟାକୁ ସରଳ କରିବା କିଛି ଦରକାର ନାହିଁ, କେବଳ ବନ୍ଧନୀ ଦେଇକି ଆମେ ତାକୁ ଲେଖିଦେବା। ତାହେଲେ ଏଠି କଣ କୁହାଯାଇଛି? 5 7 ର ଯୋଗଫଳକୁ 12 ଦ୍ୱାରା ହରିବା। ତାହେଲେ 5 7 ର ଯୋଗଫଳକୁ ଯେତିକି ହବ ତାକୁ ହରିବା କାଦେରେ? 5 7 ର ଯୋଗଫଳକୁ 12 ଦ୍ୱାରା ହରିବା। ବୁଝିପାରିଲ ନା ନାହିଁ? 5 7 ର ଯୋଗଫଳକୁ 12 ଦ୍ୱାରା ହରିବା। ତାହେଲେ 5 ମିଶାଣ 7 ହରଣ 12 ହେଲା। ଆଚ୍ଛା, 1 ନମ୍ବର କ ଗଲା, ଖ ନମ୍ବର କରିବା। ତାହେଲେ ଏବେ ତୁମେ କୁହ ମତେ କଣ କରିବି ଏଠି? ତାପରେ କୁହାଯାଇଛି 12କୁ 5 3 ର ବିୟୋଗ ଫଳ ଦ୍ୱାରା ହରିବା। ତାହେଲେ 5 3 ର ବିୟୋଗ ଫଳ ଯେତିକି ହବ ତା ଦ୍ୱାରା ହରିବା କାହାକୁ? 12କୁ ହରିବା। ତାହେଲେ 12କୁ ହରିବା କାହା ଦେହରେ ନା 5 3 ର ବିୟୋଗ ଫଳ ଦ୍ୱାରା। ବୁଝିପାରିଲ ନା? 12କୁ 5 3 ର ବିୟୋଗ ଫଳ ଦ୍ୱାରା 12କୁ ଆମେ ହରିବା। ବୁଝିଲା? ତାପରେ ନମ୍ବର 15ରୁ 12 ବିୟୋଗ ଫଳରୁ 1 ଅଧିକ ସଂଖ୍ୟା ସହ 20 ଗୁଣିବା। ତାହେଲେ 15ରୁ 12 ର ବିୟୋଗ ଫଳ ଠାରୁ, 15ରୁ 12 ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ହେଲା ସହିତ କେତେ ଗୁଣିବା ନା 20 ଗୁଣିବା। ହେଲା, 15ରୁ 12 ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ଦ୍ୱାରା 20କୁ ଗୁଣିବା। ତାପରେ ହେଲା କଣ? 133କୁ 4 5 ର ଗୁଣଫଳରୁ 1 କମ ହୋଇଥିବା ସଂଖ୍ୟା ଦ୍ୱାରା ହରିବା। ତାହେଲେ ଦେଖ କିଏ ହରାଯିବ ନା 133 ହରାଯିବ। କାହା ଦ୍ୱାରା ହରାଯିବ ନା 4 5 ର ଗୁଣଫଳରୁ 1 କମ ସଂଖ୍ୟା ଦ୍ୱାରା। 4 5 ର ଗୁଣଫଳରୁ, 4 5 ର ଗୁଣଫଳରୁ 1 କମ ସଂଖ୍ୟା ଯିଏ ହବ ସେଇ ସଂଖ୍ୟା ଦ୍ୱାରା 133କୁ ହରିବା। ବୁଝିହେଲା ନା? 5 4 ର ଗୁଣଫଳ ଯେତିକି ହବ ତା ଦେହରୁ ଆମେ 1 ଫେଡ଼ିବା, ତେଣୁ ଫେଡ଼ାଣା 1 ଦେବା। ତାହେଲେ ଗୁଣନଟା ଆଗେ କରିବା, ତେଣୁ ବନ୍ଧନୀ ଭିତରେ ରଖିବା। 1 ଫେଡ଼ିକି ଯୋଉ ସଂଖ୍ୟା ପାଇବା ସେଇ ସଂଖ୍ୟାଟାକୁ 133ରେ କରିବା। ବୁଝିହେଲା 1 ନମ୍ବର? ତାପରେ ଆମେ 2 ନମ୍ବର କରିବା। 2 ନମ୍ବର ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନଟାକୁ ମଧ୍ୟ ଠିକ ଭାବରେ ପଢ। ଭୁଲ ଥିଲେ ଠିକ କରିକି ଲେଖିବା, ଯଦି ଭୁଲ ନଥିବ ତାହେଲେ ଠିକ ଯାହା ଲେଖା ହେଇଛି ଲେଖିଦେବା। ତାହେଲେ ଦେଖ ଏଇଠି 12 ହରଣ 4 ଫେଡ଼ାଣ 1, ଆକୁ ଯେତେବେଳେ ସରଳ କରିବା ତାହେଲେ ପ୍ରଥମେ କଣ କରିବା କୁହ ମତେ? ଆଗେ କଣ କରିବା? ବରଭାଗ ନିୟମ ଅନୁଯାୟୀ ଆଗେ କଣ କରିବା? ହରଣ କରିଦେବା। ତାହେଲେ 12 4 ହରିବା। ତାହେଲେ ବହିରେ ଦେଖ ଲେଖା ହେଇଛି 12କୁ 4 ଦ୍ୱାରା ହରଣ କରିବାକୁ ହେବ। ତାହେଲେ ଏଇ ଯୋଉଟା ଠିକ ଅଛି କ ନମ୍ବରଟା ଯାହା ଲେଖା ହେଇଛି ଠିକ ହବ। ତାହେଲେ 12କୁ କେତେରେ ହରିବା? 4ରେ ହରିବା, ଠିକ ଲେଖା ହେଇଛି। ଆଚ୍ଛା, ତାପରେ ଖ ନମ୍ବର ଦେଖ। ଖ ନମ୍ବର ଅଛି କଣ? 6ରୁ 3 ବିୟୋଗ କରି 6 3 ର ବିୟୋଗ ଫଳ କୁ 2 ଦ୍ୱାରା ଗୁଣନ କଲାବେଳେ, ସରଳ କଲାବେଳେ ପ୍ରଥମେ କଣ କରିବା? ତାହେଲେ ଏଠି ଦେଖ ସରଳ କଲାବେଳେ ଆଗେ କଣ କହିଥିଲେ? କୋଉ ବନ୍ଧନୀ? ରେଖା ବନ୍ଧନୀ ନାହିଁ, ତାହେଲେ ଚନ୍ଦ୍ର ବନ୍ଧନୀ। ଆଗେ 6ରୁ 3 ବିୟୋଗ କରାଯିବ। ବହିରେ ବି ଲେଖା ହେଇଛି 6ରୁ 3 ବିୟୋଗ କରାଯିବ କରିବା କଥା। ତାହେଲେ ଏଟା ଠିକ ଅଛି। 6ରୁ 3 ବିୟୋଗ, 6ରୁ 3 କୁ ବିୟୋଗ କରିବା ହେଲା, ଠିକ ଅଛି ଏଟା। ତାପରେ ଗ ନମ୍ବର ଦେଖ ସେପଟେ ଅଛି। ହଁ, 12 ଫେଡ଼ାଣ, ଦେଖ ବହିରେ ଲେଖା ହେଇଛି 12 ଫେଡ଼ାଣ 8 ହରଣ 3 ଫେଡ଼ାଣ 1। ୟାକୁ ଆମେ ସରଳ କଲାବେଳେ ପ୍ରଥମେ କଣ କରିବା କୁହ ମତେ? ତାହେଲେ ମୁଁ ତୁମକୁ ଶିଖେଇଛି ବନ୍ଧନୀ, ଆଗେ କୋଉ ବନ୍ଧନୀ କାମ କରିବା? ଏଠି ଦିଟା ବନ୍ଧନୀ ଅଛି, ଗୋଟେ ଚନ୍ଦ୍ରବନ୍ଧନୀ ଆଉ ଗୋଟେ କୁଟିଳ ବନ୍ଧନୀ। ତାହେଲେ ଚନ୍ଦ୍ରବନ୍ଧନୀ ଆଗେ କରିବା। ତାହେଲେ 3ରୁ 1 ବିୟୋଗ କରିବା କଥା। ତାହେଲେ ଏଠି କ'ଣ ଲେଖା ହେଇଛି? ପ୍ରଥମେ 12ରୁ 8କୁ ବିୟୋଗ କରାଯିବ ଲେଖା ହେଇଛି। ପ୍ରଶ୍ନରେ ଥିଲା ଭୁଲ ଯଦି ଥିବ ଠିକ କରିକି ଲେଖିଦେବା। ତାହେଲେ ଏଠାରେ ପ୍ରଥମେ କ'ଣ କରିବା? 3ରୁ 1କୁ ବିୟୋଗ କରିବା, 1କୁ ବିୟୋଗ କରିବା। ବୁଝିହେଲା ନା? ଭୁଲ ଯାହା ଅଛି ତାକୁ ଭୁଲଟାକୁ ଲେଖିବାନି, ତାକୁ ଠିକ କରିକି ଲେଖିଦେବା। ତାପରେ ଘ ନମ୍ବରଟା ଅଛି କ'ଣ? 20 ଗୁଣନ 6 ହରଣ 3 ଫେଡ଼ାଣ 2 ହେଲା, କୁ ସରଳ କରିବା। ସରଳ କଲାବେଳେ ପ୍ରଥମେ କ'ଣ କରିବା? ବହିରେ ଦେଇଛି ଯେ 6ରେ 3 ହରିବା, 6 3 ହରିବା କି? ଆଗେ ଚନ୍ଦ୍ରବନ୍ଧନୀ କାମ ହବ। ଚନ୍ଦ୍ରବନ୍ଧନୀ କିଏ ଅଛି? 3ରେ 2 ବିୟୋଗ କରିବା। ସରଳ କଲେ ପ୍ରଥମେ 3ରୁ 2କୁ ବିୟୋଗ କରିବା। ପ୍ରଶ୍ନ ବୁଝୁଛ ନା ନାଇଁ ପିଲାମାନେ? କ'ଣ କର ନା ସରଳ କରିଦିଅ। ସରଳ କରିବନି, ଏଠି କୁହାଯାଇଛି କ'ଣ କରିବା, ଯଦି ଭୁଲ ଥିବ ତାକୁ ଠିକ କରିକି ଆମେ ଲେଖିବା। ବୁଝିହେଲା ନା ନାଇଁ? 2 ନମ୍ବର କମ୍ପ୍ଲିଟ ହେଇଗଲା। 3 ନମ୍ବରରେ ସରଳ କର ଅଛି। ତାହେଲେ ସରଳ କର ତ ମୁଁ ଶିଖେଇ ଦେଇଛି, ତୁମେ ମଧ୍ୟ କରିପାରିବ। ଦେଖ, 3 ନମ୍ବରରୁ ମୁଁ ଖଣ୍ଡେ କରିଦେଉଛି ଲାଷ୍ଟ ନମ୍ବରଟା, ଆଉ ତୁମେ କରିବ। ହଁ, ମୁଁ ବୁଝେଇ ଦଉଛି, ତଥାପି ବୁଝେଇ ଦଉଛି। ଦେଖ, ଅଛି କ'ଣ ନା 9 ଗୁଣନ 7 ଫେଡ଼ାଣ 2 ମିଶାଣ 3 କୁଟିଳ ବନ୍ଧନୀ ଶେଷ ବର୍ଗ ବନ୍ଧନୀ ଭିତରେ ଅଛି। ତାହେଲେ ୟାକୁ ସରଳ କଲାବେଳେ ପ୍ରଥମେ କ'ଣ କରିବା? ଆଗେ କ'ଣ କରିବା ନା ଚନ୍ଦ୍ରବନ୍ଧନୀ ପର୍ଯ୍ୟନ୍ତ ଯାହା ଲେଖା ହେଇଛି ଲେଖିଦେବା। ଆଗେ ଚନ୍ଦ୍ରବନ୍ଧନୀ କାମ, ବର୍ଗବନ୍ଧନୀ ରହିବ 9 ଗୁଣନ କୁଟିଳ ବନ୍ଧନୀ 7 ଫେଡ଼ାଣ, ତାହେଲେ ଚନ୍ଦ୍ରବନ୍ଧନୀ ଉଠେଇଦେବା, 3 2 ମିଶେଇ ଦେଲେ କେତେ ହେଲା? 5 ହେଲା। ତାହେଲେ ଏବେ କ'ଣ କରିବା କୁହ ମତେ? 9 ଗୁଣନ ଚନ୍ଦ୍ରବନ୍ଧନୀ ଉଠେଇଦେଲେ, କାହିଁକି ନା ଚନ୍ଦ୍ରବନ୍ଧନୀ ଭିତରେ ଥିଲା, ମିଶାଣ କରିବା କଥା, ମିଶାଣ କରିଦେଲେ ଉଠିଗଲା। ତାପରେ କୁଟିଳ ବନ୍ଧନୀ ଭିତରେ ଯୋଉ ସଂଖ୍ୟା ଦୁଇଟା ଅଛି 7 ଆଉ 5, ଫେଡ଼ାଣ ଚିହ୍ନ ଅଛି, 7ରୁ 5 ଗଲା କେତେ ହବ? 2। ତାପରେ କୁଟିଳ ବନ୍ଧନୀ ଉଠେଇଦେଲେ, ତାପରେ ହେଲା ବର୍ଗ ବନ୍ଧନୀ, ବର୍ଗ ବନ୍ଧନୀ ଭିତରେ 9ରେ 2 ଗୁଣିବାକୁ ହେଇଛି, 18 ହେଇଗଲା। ବୁଝିହେଲା ନା ନାହିଁ? ତାହେଲେ 3 ନମ୍ବର କଣ ବୁଝିପାରିଲ? ତାପରେ ଖ ନମ୍ବରଟା ଆମେ କରିବା। ଖ ନମ୍ବରଟା ଦେଖ କଣ ଅଛି। ଖ ନମ୍ବର ଅଛି 12କୁ 15, ସରି, ଖ ନମ୍ବର ଅଛି 1 ମାଇନସ୍ ବର୍ଗ ବନ୍ଧନୀ 1 ମାଇନସ୍ କୁଟିଳ ବନ୍ଧନୀ 1 ମାଇନସ୍ ଚନ୍ଦ୍ର ବନ୍ଧନୀ 1 ମାଇନସ୍ 1 ମାଇନସ୍ 1 ହେଉଛି ରେଖା ବନ୍ଧନୀ ହେଲା। ତାହେଲେ ଏଠି କେମିତି କରିବା ଦେଖ କେମିତି ହବ ଏଠି। ତାହେଲେ 1 ମାଇନସ୍ ଲେଖିବା। ମୁଁ କ'ଣ କହିଛି? ରେଖା ବନ୍ଧନୀ ଆଗେ କାମ କରିବା, ରେଖା ବନ୍ଧନୀ ପର୍ଯ୍ୟନ୍ତ ପଳେଇବା। 1 ମାଇନସ୍ କୁଟିଳ ବନ୍ଧନୀ 1 ମାଇନସ୍ ଚନ୍ଦ୍ର ବନ୍ଧନୀ 1 ମାଇନସ୍, ଆଗେ ରେଖା ବନ୍ଧନୀ କାମ ହବ। 1 ରୁ 1 ଗଲା କେତେ? 0 ହେଲା, ରେଖା ବନ୍ଧନୀ ଉଠିଗଲା। ତାପରେ ହେଲା ଚନ୍ଦ୍ର ବନ୍ଧନୀ, ପୁଣି ଚନ୍ଦ୍ର ବନ୍ଧନୀକୁ ଉଠେଇବା। 1 ମାଇନସ୍ କୁଟିଳ ବନ୍ଧନୀ 1 ମାଇନସ୍, ଏଠି ଚନ୍ଦ୍ର ବନ୍ଧନୀ ଉଠେଇଦେବା। 1 ରୁ 0 ଗଲା କେତେ? 1 ହେଲା। ତାପରେ କ'ଣ ହବ? 1 ମାଇନସ୍ 1 ମାଇନସ୍ 1 ରୁ 1 ଗଲା କେତେ? 0। ଚନ୍ଦ୍ର କୁଟିଳ ବନ୍ଧନୀ ଉଠିଗଲା। ତାପରେ ହେଲା ବର୍ଗ ବନ୍ଧନୀ ହେଲା, କୁଟିଳ ବନ୍ଧନୀ ଉଠିଗଲା। ତାପରେ ହେଲା ବର୍ଗ ବନ୍ଧନୀ, ଆମେ ଲେଖିଦେଲେ 1 ରୁ 0 ଗଲା କେତେ ହେବ? 1 ରୁ 0 ଗଲା 1 ଗୋଟେ ଥିଲା 1, 1 ରୁ 0 ଗଲା 1, 1 ରୁ 1 ଗଲା କେତେ? 0। ଆନ୍ସର ହେଇଗଲା 0। ଖ ନମ୍ବର ସରିଗଲା। ଗ ନମ୍ବରଟା ଦେଖ, ସେଇଭଳି 5 ସବୁ ନେଇକି ଅଛି। ଗ ନମ୍ବର ଅଛି 5 ମାଇନସ୍ 5 ମାଇନସ୍ କୁଟିଳ ବନ୍ଧନୀ 5 ମାଇନସ୍ 5 ମାଇନସ୍ 5 ମାଇନସ୍ 5 ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ହେଇଗଲା। ଆଚ୍ଛା, ବନ୍ଧନୀକୁ ଆମେ ଆଗେ ପ୍ରଥମେ ବନ୍ଧନୀ କୋଉ ବନ୍ଧନୀ ଉଠିବ କୁହ ମତେ? କୋଉ ବନ୍ଧନୀ ଉଠିବ? ରେଖା ବନ୍ଧନୀ ଆମେ ଉଠେଇଦେବା। ତାହେଲେ ରେଖା ବନ୍ଧନୀ ପର୍ଯ୍ୟନ୍ତ ଆମେ ସବୁ କରିବା। 5 ମାଇନସ୍ ବର୍ଗ ବନ୍ଧନୀ ରହିଲା, 5 ମାଇନସ୍ କୁଟିଳ ବନ୍ଧନୀ ରହିଲା, 5 ମାଇନସ୍ ତାପରେ ଚନ୍ଦ୍ର ବନ୍ଧନୀ ରହିବ 5 ମାଇନସ୍ 5 5 ହେଲା 0 ହେଲା। ବନ୍ଧନୀ ଯେମିତି ଥିଲା ମୁଁ ସେମିତି ରଖିଛି, କେବଳ ଗୋଟେ ଲେଖା ବନ୍ଧନୀ ଉଠଉଛି, ରେଖା ବନ୍ଧନୀ ଗଲା 5 ମାଇନସ୍ 5 ମାଇନସ୍ କୁଟିଳ ବନ୍ଧନୀ 5 ମାଇନସ୍ ଚନ୍ଦ୍ରବନ୍ଧନୀ ଉଠେଇଦେବା। 5 ଶୂନ ହେଲା କେତେ? 5। କୁଟିଳ ବନ୍ଧନୀ ଶେଷ। ତାପରେ 5 ମାଇନସ୍ ବର୍ଗବନ୍ଧନୀ 5 ମାଇନସ୍ କୁଟିଳ ବନ୍ଧନୀ ଭିତରେ ଫେଡ଼ିବା ପାଇଁ ଅଛି। 5 5 ହେଲା 0 ହେଲା। ତାହେଲେ 5 ମାଇନସ୍ 5 0 ହେଲା 5, 5 5 ହେଲା କେତେ ହେଲା? 0। ବୁଝିହେଲା ନା? ଏଠି ବର୍ଗବନ୍ଧନୀ 1 2 5 5 0, ନହେଲେ 5, 5 5 0, 5 5 5 0, 1 2 3 4 5 6ଟା 5। ଠିକ ଅଛି, ତାହେଲେ 0 ହବ। ତାପରେ ଘ ନମ୍ବରଟା ସହଜିଆ ଅଛି, ବଡ଼ଟା ଦେଖାଯାଉଛି କଷ୍ଟ ଲାଗୁଥିବ। ଦେଖ ମୁଁ କେମିତି କରୁଛି। ବର୍ଗବନ୍ଧନୀ 3 ଗୁଣନ 2 ଫେଡ଼ାଣ 2 ଗୁଣନ 6 ଫେଡ଼ାଣ 3 ରେଖାବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ତାପରେ ମାଇନସ୍ କୁଟିଳ ବନ୍ଧନୀ ଭିତରେ ଅଛି ଚନ୍ଦ୍ରବନ୍ଧନୀ 15 ହରଣ 8 ଫେଡ଼ାଣ 3 ରେଖାବନ୍ଧନୀ ଅଛି ହେଲା। ଆଚ୍ଛା, ତାପରେ ଆହୁରି ଗୋଟେ ସଂଖ୍ୟା ଅଛି, ଆହୁରି ଗୋଟେ ଅଛି ପ୍ଲସ୍ କ'ଣ ଅଛି ନା 12 ଚନ୍ଦ୍ରବନ୍ଧନୀ ଅଛି, 12 ହରଣ 4 ଫେଡ଼ାଣ 2 1 4 ଫେଡ଼ାଣ 2 ହେଲା। 4 ଫେଡ଼ାଣ 2 ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ତାପରେ ହେଲା ବର୍ଗବନ୍ଧନୀ। ଆଚ୍ଛା ପିଲାମାନେ, ଆଗେ କ'ଣ କରିବା? ଆମେ ସବୁ ଜାଗାରୁ ରେଖା ବନ୍ଧନୀ ଆଗେ ଉଠେଇଦେବା। ଗୋଟିଏ ଜାଗାରେ ସବୁ ଜାଗାରେ ରେଖା ବନ୍ଧନୀ, ରେଖା ବନ୍ଧନୀ ଟୋଟାଲ ଉଠେଇଦେବା। ରେଖା ବନ୍ଧନୀ ଯୋଉ ଜାଗାରେ ଅଛି ସେଠି ଫେଡ଼ିକି ଲେଖିବା। 6 3 ଫେଡ଼ିବା ଏଠି, 8 3 ଫେଡ଼ିବା ଏଠି, 4 2 ଫେଡ଼ିବା। ଆଉ ଯାହା ଅଛି ଲେଖିଦେବା ସେଇଟାକୁ ସଜେଇକି। 3 କୁଟିଳ ବନ୍ଧନୀ ରହିଲା, 3 ଗୁଣନ 2 ଫେଡ଼ାଣ ଚନ୍ଦ୍ରବନ୍ଧନୀ 2 ଗୁଣନ 6 3 ଗଲା 3 ହେଲା। ତାପରେ କୁଟିଳ ବନ୍ଧନୀ ଶେଷ, ଫେଡ଼ାଣ ପୁଣି କୁଟିଳ ବନ୍ଧନୀ 15 ହରଣ 8 3 ହେଲା 5, ପୁଣି ମିଶାଣ ଏଟା ଥିଲା ତୁମର ଚନ୍ଦ୍ରବନ୍ଧନୀ ଥିଲା ହେଲା। ଏଇଟା ଦେଖ ଚନ୍ଦ୍ରବନ୍ଧନୀ ଥିଲା, ଚନ୍ଦ୍ରବନ୍ଧନୀ ଥିଲା, 8 3 ଗଲା 5। ତାପରେ କ'ଣ କରିବା? ମିଶାଣ ଚିହ୍ନ ଦେବା। ଚନ୍ଦ୍ରବନ୍ଧନୀ 12 ହରଣ 4 2 ଗଲା 2, କୁଟିଳ ବନ୍ଧନୀ ବର୍ଗବନ୍ଧନୀ। ତାପରେ ବର୍ଗବନ୍ଧନୀ ହେଲା, କୁଟିଳ ବନ୍ଧନୀ ରହିଲା, 3ରେ 2। ଏବେ ଚନ୍ଦ୍ରବନ୍ଧନୀ ସବୁ ଜାଗାରେ ଉଠେଇଦେବା। 3 ଗୁଣନ 2 ଫେଡ଼ାଣ 2 3 କେତେ? 6। ଫେଡ଼ାଣ କୁଟିଳ ବନ୍ଧନୀ 15 5 ହେଲେ 3 ମିଶାଣ 12 2 ହେଲେ 6, କୁଟିଳ ବନ୍ଧନୀ ତାର ବର୍ଗବନ୍ଧନୀ। ତାହେଲେ ଦେଖ 3 ଦୁଗୁଣେ ହେଲା କେତେ? 6। 6 ମାଇନସ୍ 6। ତାପରେ ଫେଡ଼ାଣ 6 3 କେତେ? 9। ତାପରେ କ'ଣ କରିବା? 6 6 ହେଲା 0, 0ରୁ 9 ଫେଡ଼ିଦେଲେ କେତେ ହେଲା? -9। ଆନ୍ସର ହେଇଯିବ କେତେ? -9। ପିଲାମାନେ, ତୁମର ଯୋଉ 2.1 ସବୁ ମୁଁ ଆଜି ସାରିଦେଲି। ତ ପିଲାମାନେ, ଏଇ ଯୋଉ ଭିଡ଼ିଓଟାକୁ ଭଲ ଭାବରେ ଦେଖିବ, ଆଉ ଏଇ ଯୋଉ 3 ନମ୍ବର ପର୍ଯ୍ୟନ୍ତ ଯାହା ବି କରେଇଲି ତାକୁ ଭଲ ଭାବରେ ତୁମେମାନେ କରିନେବ। ଆଉ ପରବର୍ତ୍ତୀ କ୍ଲାସରେ ଆଉ ଯୋଉ ବାକି ରହିଲା 3.2, ଆଉ ଯୋଉ ବିଭାଜିତ ନିୟମ ସୂତ୍ର ସବୁ ଆଗରୁ କହିଦେଲି, ତଥାପି ମୁଁ ଆଉ ଥରେ ରିଭିଜନ କରିକି ଡିସ୍କସନ୍ କରିକି ଆଗକୁ ନେବି। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। Thank you for watching.